ଜୟ ଜଗନ୍ନାଥ ସାଙ୍ଗମାନେ। Upcoming RI, ARI, Amin mains exam, Odisha Police SI exam, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଜିକେ ଜିଏସ୍ ର ଆଜି ହେଉଛି ଫାର୍ଷ୍ଟ କ୍ଲାସ୍। ସମସ୍ତ କ୍ୱଶ୍ଚିନ୍ ସିଲେକ୍ଟେଡ କ୍ୱଶ୍ଚିନ୍, ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ସେସନଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 1. Which of the following is the narrowest strait of the world? ସେ କହିଛି ଯେ ବିଶ୍ୱର ସବୁଠାରୁ ସଂକୀର୍ଣ୍ଣ ଷ୍ଟ୍ରେଟ୍ କ'ଣ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ବସ୍ଫର ଷ୍ଟ୍ରେଟ୍। ବସ୍ଫର ଷ୍ଟ୍ରେଟ୍ ଯାହାକି କନେକ୍ଟ କରିଛି ବ୍ଲାକ୍ ସି ସହିତ ସି ଅଫ ମାର୍ମାରାକୁ ଏବଂ ଏହି ବସ୍ଫର ଷ୍ଟ୍ରେଟ୍ ହେଉଛି ବିଶ୍ୱର ସବୁଠାରୁ ସଂକୀର୍ଣ୍ଣ ଷ୍ଟ୍ରେଟ୍। ଯଦି ସେ ପଚାରିବ ଯେ ଲଙ୍ଗେଷ୍ଟ ଷ୍ଟ୍ରେଟ୍ ୱାର୍ଲଡର କ'ଣ, ଅପସନ ବି ରେ ଦେଖନ୍ତୁ ଦେଇଛି ଷ୍ଟ୍ରେଟ୍ ଅଫ ମାଲାକା। ଷ୍ଟ୍ରେଟ୍ ଅଫ ମାଲାକା ହେଉଛି ଲଙ୍ଗେଷ୍ଟ ଷ୍ଟ୍ରେଟ୍ ୱାର୍ଲଡର ଏବଂ ଇଏ କନେକ୍ଟ କରିଛି ଆଣ୍ଡାମାନ ସି ସହିତ ସାଉଥ ଚାଇନା ସି କୁ। ଏବଂ ଅପସନ ସି ରେ ଦେଖୁଛନ୍ତି ଡେଭିସ୍ ଷ୍ଟ୍ରେଟ୍। ଡେଭିସ୍ ଷ୍ଟ୍ରେଟ୍ ହେଉଛି ୱାଇଡେଷ୍ଟ ଷ୍ଟ୍ରେଟ୍। ମନେ ରଖିଥିବେ, ୱାଇଡେଷ୍ଟ ଷ୍ଟ୍ରେଟ୍ ଯଦି ୱାର୍ଲଡର କ'ଣ ବୋଲି ପଚାରିବ, ତାହେଲେ ଆନ୍ସର ହେବ Davis Strait. Question number 2. Which country is known as the cockpit of Europe? ସେ କହିଛି ଯେ କେଉଁ ଦେଶକୁ ୟୁରୋପର କକପିଟ୍ ବୋଲି କୁହାଯାଏ? ୟୁରୋପର କକପିଟ୍ ବୋଲି ବେଲଜିୟମ ଦେଶକୁ କୁହାଯାଏ। ତେଣୁ ଅପସନ ସି ହେବ କରେକ୍ଟ ଆନ୍ସର। ଏବଂ ଅପସନ ଏ ରେ ଦେଖୁଛନ୍ତି ସ୍ପେନ୍। ସ୍ପେନକୁ କ'ଣ ବୋଲି କୁହାଯାଉଛି? ଦି ବୁଲ୍ ସ୍କିନ୍ ବୋଲି କୁହାଯାଉଛି। ଦି ବୁଲ୍ ସ୍କିନ୍ ବୋଲି କାହାକୁ କୁହାଯାଉଛି? ସ୍ପେନ୍ ଦେଶକୁ କୁହାଯାଉଛି। ଏବଂ ଫ୍ରାନ୍ସକୁ କୁହାଯାଉଛି ଦି ହେକ୍ସାଗନ। ଦି ହେକ୍ସାଗନ କାହାକୁ କୁହାଯାଉଛି? ଫ୍ରାନ୍ସ ଦେଶକୁ କୁହାଯାଉଛି। ଏବଂ musical center of Europe, musical center of Europe ବୋଲି କେଉଁ ଦେଶକୁ କୁହାଯାଉଛି? ଅଷ୍ଟ୍ରିଆ ଦେଶକୁ କୁହାଯାଉଛି। Question number 3. Which one of the following is the highest peak in the Aravalli range? ଆରାବଳୀ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କ'ଣ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଗୁରୁ ଶିଖର। ମନେ ରଖିଥିବେ, ଗୁରୁ ଶିଖର ହେଉଛି ଆରାବଳୀ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ ଅଟେ ଏବଂ ଏହା ସମୁଦ୍ର ପତନ ଠାରୁ ଏହାର ଉଚ୍ଚତା କେତେ? 1722 meter। 1722 metre ହେଉଛି ସମୁଦ୍ର ପତନ ଠାରୁ ଏହାର ଉଚ୍ଚତା ଗୁରୁ ଶିଖର। ଏବଂ ଯଦି ସେ ଫିଟ୍ରେ ପଚାରିବ, 5650 ଫୁଟ। କେତେ ଫୁଟ? 5650 ଫୁଟ ଏହାର ଉଚ୍ଚତା। ଏବଂ ଏହା କେଉଁଠାରେ ଅବସ୍ଥିତ? ରାଜସ୍ଥାନର ମାଉଣ୍ଟ ଆବୁଠାରେ। ମନେ ରଖିଥିବେ, ରାଜସ୍ଥାନର ମାଉଣ୍ଟ ଆବୁଠାରେ ଏ ହାଇଏଷ୍ଟ ପିକ୍ ଯୋଉ ଆରାବଳୀ ରେଞ୍ଜରେ ଅଛି ଗୁରୁ ଶିଖର, ତାହା ଅବସ୍ଥିତ। Question number 4. Who among the following was the 10th and the last guru of Sikhism? ସେ କହିଛି ଯେ ଶିଖ ଧର୍ମର ଦଶମ ଏବଂ ଶେଷ ଗୁରୁ କିଏ ଥିଲେ? ଆପଣମାନେ ଜାଣିଛନ୍ତି ଯେ ଶିଖ ଧର୍ମର ଟୋଟାଲି କେତେ ଜଣ ଗୁରୁ ଥିଲେ? 10 ଜଣ ଗୁରୁ ଥିଲେ। ସେ ପଚାରିଛି ଯେ 10th ବା ଲାଷ୍ଟ ଗୁରୁ ଶିଖିଜିମର କିଏ ଥିଲେ? ସେ ଥିଲେ କିଏ? ଗୁରୁ ଗୋବିନ୍ଦ ସିଂ। ଗୁରୁ ଗୋବିନ୍ଦ ସିଂ ହଉଛନ୍ତି, ଆଙ୍କେ ହଉଛନ୍ତି 10th ବା ଲାଷ୍ଟ ଗୁରୁ ଶିଖିଜିମର। ଯଦି ଫାର୍ଷ୍ଟ ଗୁରୁ ଶିଖିଜିମର କିଏ ବୋଲି ସେ ପଚାରିବେ, ସେ ହଉଛି ଗୁରୁ ନାନକ ଦେବଜୀ। ଗୁରୁ ନାନକ ଦେବଜୀ ହଉଛନ୍ତି first Sikh Guru, first Guru of ସିଖିଜିମର ଏବଂ ଗୁରୁ ଗୋବିନ୍ଦ ସିଂ ହଉଛନ୍ତି 10th ବା last Guru of Sikhism. Question number 5. Which was the first atomic station in India? ସେ କହିଛି ଯେ ଭାରତର ପ୍ରଥମ ପରମାଣୁ କେନ୍ଦ୍ର କେଉଁଠି ଥିଲା? ଏହାର କରେକ୍ଟ ଆନ୍ସର ହେବ option D, Tarapur Atomic Power Station. ଭାରତର ପ୍ରଥମ ପରମାଣୁ କେନ୍ଦ୍ର ହେଉଛି ତାରାପୁର ଏଟମିକ ପାୱାର ଷ୍ଟେସନ, ଯାହାକି ମହାରାଷ୍ଟ୍ରର ତାରାପୁର ଠାରେ ଅବସ୍ଥିତ, ମହାରାଷ୍ଟ୍ରର ତାରାପୁର ଠାରେ ଅବସ୍ଥିତ। ଏବଂ ତାରାପୁର ଏଟମିକ ପାୱାର ଷ୍ଟେସନ ହେଉଛି ଫାର୍ଷ୍ଟ ଏଟମିକ ଷ୍ଟେସନ ଇଣ୍ଡିଆର। ଏବଂ ଏହି ତାରାପୁର ଏଟମିକ ପାୱାର ଷ୍ଟେସନ କାର୍ଯ୍ୟକ୍ଷମ କେବେ ହେଇଥିଲା? 28 October 1969ରେ। 28 October 1969ରେ ଏହା କାର୍ଯ୍ୟକ୍ଷମ ହେଇଥିଲା। ଏବଂ first commercial atomic power station ଇଣ୍ଡିଆର କ'ଣ? ଏହି ତାରାପୁର atomic power station. Question number 6. Which of the following is the largest gland of body? ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି କ'ଣ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଲିଭର। ମନେ ରଖିଥିବେ, ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି ବା ଲାର୍ଜେଷ୍ଟ ଗ୍ଲାଣ୍ଡ ହ୍ୟୁମାନ ବଡିର କ'ଣ? ସେ ହେଉଛି ଲିଭର। ଯଦି ସେ ସ୍ମଲେଷ୍ଟ ଗ୍ଲାଣ୍ଡ ଯଦି ପଚାରିବ, ସେ ହେଉଛି ପିଟ୍ୟୁଟାରୀ ଗ୍ଲାଣ୍ଡ। ପିଟ୍ୟୁଟାରୀ ଗ୍ଲାଣ୍ଡ ହେଉଛି ସ୍ମଲେଷ୍ଟ ଗ୍ଲାଣ୍ଡ ଏବଂ ଲିଭର ହେଉଛି କ'ଣ? ଲାର୍ଜେଷ୍ଟ ଗ୍ଲାଣ୍ଡ। ଏବଂ ଅପସନ ଡି ରେ ଦେଖୁଛନ୍ତି ପାନକ୍ରିଆସ। ପାନକ୍ରିଆସ ହେଉଛି ସେକେଣ୍ଡ ଲାର୍ଜେଷ୍ଟ। ସେକେଣ୍ଡ ଲାର୍ଜେଷ୍ଟ ଗ୍ଲାଣ୍ଡ ହେଉଛି କ'ଣ? ପାନକ୍ରିଆସ। ମନେ ରଖିଥିବେ, ଫାର୍ଷ୍ଟ ଲାର୍ଜେଷ୍ଟ ଗ୍ଲାଣ୍ଡ ହେଉଛି ଲିଭର, ସେକେଣ୍ଡ ଲାର୍ଜେଷ୍ଟ ଗ୍ଲାଣ୍ଡ ହେଉଛି ପାନକ୍ରିଆସ ଏବଂ ସବୁଠାରୁ ସ୍ମଲେଷ୍ଟ ଗ୍ଲାଣ୍ଡ ହେଉଛି ହ୍ୟୁମାନ୍ ବଡିର pituitary gland. Question number 7, which of the following are not called terrestrial planet? ସେ କହିଛି ଯେ ଟେରେଷ୍ଟ୍ରିଆଲ ପ୍ଲାନେଟ କାହାକୁ କୁହାଯାଏ ନାହିଁ। ଟେରେଷ୍ଟ୍ରିଆଲ ପ୍ଲାନେଟକୁ କ'ଣ କୁହାଯାଉଛି? ଇନର ପ୍ଲାନେଟ ବୋଲି ମଧ୍ୟ କୁହାଯାଉଛି। ଅର୍ଥାତ୍ ସେ କ୍ୱେଶ୍ଚିନ୍ ପଚାରିছে ଯେ ଇନର କିମ୍ବା ଟେରେଷ୍ଟ୍ରିଆଲ ପ୍ଲାନେଟ କେଉଁ ପ୍ଲାନେଟ ଗୁଡ଼ିକୁ କୁହାଯାଏ ନାହିଁ। ମାର୍ସକୁ କୁହାଯାଉଛି ଇନର ପ୍ଲାନେଟ, ଭେନୁସକୁ କୁହାଯାଉଛି, ମର୍କୁରୀକୁ କୁହାଯାଉଛି। ଅର୍ଥାତ୍ କାହାକୁ କୁହାଯାଉନି? ଜୁପିଟରକୁ ଇନର ପ୍ଲାନେଟ ବା ଟେରେଷ୍ଟ୍ରିଆଲ ପ୍ଲାନେଟ ବୋଲି କୁହାଯାଉ ନାହିଁ। ଏବଂ ଚାରୋଟି ଇନର ପ୍ଲାନେଟ ରହିଛି। ସେ ଚାରୋଟି ଇନର ପ୍ଲାନେଟ ଗୁଡ଼ିକ କ'ଣ? ଗୋଟେ ହେଉଛି ମର୍କ୍ୟୁରୀ, ଭେନୁସ, ଏର୍ଥ, ମାର୍ସ। ଏ ଚାରୋଟିକୁ କ'ଣ କୁହାଯାଉଛି? ଟେରେଷ୍ଟ୍ରିଆଲ ପ୍ଲାନେଟ ବା ଇନର ପ୍ଲାନେଟ ବୋଲି କୁହାଯାଉଛି। ଏବଂ ଯୋଉ ରହିଲା ଜୁପିଟର, ସାଟର୍ନ, ୟୁରାନସ୍, ନେପଚୁନ, ଏ ଚାରିଟାକୁ କ'ଣ କୁହାଯାଉଛି? ଆଉଟର ପ୍ଲାନେଟ ବା ଜଭିଆନ ପ୍ଲାନେଟ ବୋଲି କୁହାଯାଉଛି। ଆଉଟର ପ୍ଲାନେଟ ବା ଜଭିଆନ ପ୍ଲାନେଟ ବୋଲି ଏଇ ଚାରୋଟି ପ୍ଲାନେଟକୁ କୁହାଯାଉଛି। ଇନର ଏବଂ ଆଉଟର ପ୍ଲାନେଟ ଗୁଡ଼ିକୁ ମନେ ରଖିବା ପାଇଁ ଗୋଟେ ସର୍ଟକଟ ଟ୍ରିକ୍ ହଉଛି କ'ଣ? My very excited mother just served us necos. ଅର୍ଥାତ୍ ଏହାର ପ୍ରଥମ ଯାକ ଦେଖନ୍ତୁ, ଫାର୍ଷ୍ଟ ହଉଛି ଏମ୍ ରେ ମର୍କ୍ୟୁରୀ, ଭି ରେ ଭେନ୍ୟୁସ୍, ଇ ରେ ଏର୍ଥ, ଏମ୍ ରେ ମାର୍ସ। ଏ ଫାର୍ଷ୍ଟ ଚାରିଟା ହଉଛି କ'ଣ? ଇନର ପ୍ଲାନେଟ, ବୁଝିପାରିଲେ? ଏବଂ ତାପରେ ଦେଖନ୍ତୁ, ଜେ ରେ ଜୁପିଟର, ଏସ୍ ରେ ସାଟର୍ନ, you ରେ ୟୁରାନସ୍ ଏବଂ ଏନ୍ ରେ ନେପଚୁନ। ଏ ଚାରିଟା ହଉଛି କ'ଣ ଆପଣଙ୍କର ଆଉଟର ପ୍ଲାନେଟ। ଏ ଚାରିଟା ହଉଛି outer planet. Question number 8, which is the widest river in the world? ବିଶ୍ୱର ସବୁଠାରୁ ୱାଇଡେଷ୍ଟ ରିଭର ବା ପ୍ରଶସ୍ତ ନଦୀ କ'ଣ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, ଏମାଜନ। ଏବଂ ଏମାଜନ ହେଉଛି ବିଶ୍ୱର ସବୁଠାରୁ ୱାଇଡେଷ୍ଟ ରିଭର। ଯଦି ସେ ପଚାରିବ ଲଙ୍ଗେଷ୍ଟ ରିଭର କ'ଣ ୱାର୍ଲଡର, ତାହା ହେଉଛି ନୀଲ ନଦୀ। ନୀଲ ନଦୀ ହେଉଛି କ'ଣ? ଲଙ୍ଗେଷ୍ଟ ରିଭର। ଏବଂ ଏ କେତେ କିଲୋମିଟର ରନ୍ କରିଛି ଇଏ? 6650 kilometre, 6650 kilometre run କରୁଛି କ'ଣ ଏହି ନୀଲ ରିଭର, ଯାହାକି ୱାର୍ଲଡର ଲଙ୍ଗେଷ୍ଟ ରିଭର। ଯଦି ସେ ପଚାରିବ ଯେ ୱାର୍ଲଡର ନେରୋଏଷ୍ଟ ରିଭର କ'ଣ, ୱାର୍ଲଡର ନେରୋଏଷ୍ଟ ରିଭର କ'ଣ, ସେ ହେଉଛି ହାଓଲାଇ। ହାଓଲାଇ ହେଉଛି, ଇଏ ହେଉଛି ନେରୋ, ସବୁଠାରୁ ନେରୋଏଷ୍ଟ ରିଭର ହେଉଛି ହାଓଲାଇ। ଏବଂ ସବୁଠାରୁ ଡିପେଷ୍ଟ ରିଭର ଯଦି ୱାର୍ଲଡର ପଚାରିବ, ସେ ହେଉଛି କଙ୍ଗୋ। କଙ୍ଗୋ ହେଉଛି ସବୁଠାରୁ ଡିପେଷ୍ଟ, ସବୁଠାରୁ ନେରୋଏଷ୍ଟ ହେଉଛି ହାଓଲାଇ ଏବଂ ସବୁଠାରୁ ଲଙ୍ଗେଷ୍ଟ ହେଉଛି ନୀଲ ଏବଂ ସବୁଠାରୁ ୱାଇଡେଷ୍ଟ ହେଉଛି ଏମାଜନ। Question number 9, which places has the highest recorded temperature on the surface of the earth? ସେ ପଚାରିଛି ଯେ ପୃଥିବୀର ଭୂପୃଷ୍ଠରେ କେଉଁ ସ୍ଥାନରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Death Valley, California, USA. Question number 10, which was the first country to prepare a constitution? ସେ କହିଛି ଯେ କେଉଁ ଦେଶ ପ୍ରଥମ ଥର ପାଇଁ ସମ୍ବିଧାନକୁ ପ୍ରସ୍ତୁତ କରିଥିଲା? ସେ ହେଉଛି United State of America, USA, ଯିଏକି ପ୍ରଥମ ଥର ପାଇଁ ସମ୍ବିଧାନ ପ୍ରସ୍ତୁତ କରିଥିଲା। ଏବଂ ସେ କେବେ ସମ୍ବିଧାନ ପ୍ରସ୍ତୁତ କରିଥିଲା? 1787ରେ, 1787 ମସିହାରେ। Question number 11, who is known as the father of microbiology? Microbiology ବା ଅଣୁଜୀବ ବିଜ୍ଞାନର ଜନକ ବା ଫାଦର ବୋଲି କାହାକୁ କୁହାଯାଉଛି? ଏହାର କରେକ୍ଟ ଆନ୍ସର ହେବ ଆଣ୍ଟୋନି ଭାନ୍ ଲିଉଭେନହକ୍। ଆଣ୍ଟୋନି ଭାନ୍ ଲିଉଭେନହକ୍, ଯିଏକି ଅଣୁଜୀବ ବିଜ୍ଞାନ ବା ମାଇକ୍ରୋବାୟୋଲୋଜିର ଫାଦର ବା ଜନକ ଭାବେ ପରିଚିତ ଅଟନ୍ତି। ଏବଂ ଅପସନ ବି ରେ ଦେଖୁଛନ୍ତି ଜେମ୍ସ ହୁଟନ, ଇଏ ହେଉଛନ୍ତି ମଡର୍ନ ଜିଓଲୋଜିର ଜନକ ହେଉଛନ୍ତି ଜେମ୍ସ ହୁଟନ। ଏବଂ ଅପସନ ସି ରେ ଦେଖୁଛନ୍ତି ଜନ୍ ଆମୋସ କମେନିୟସ, ଇଏ ମଡର୍ନ ଏଜୁକେସନର ଫାଦର, ମଡର୍ନ ଏଜୁକେସନର ଫାଦର। ଏବଂ ଅପସନ ଡି ରେ ଦେଖୁଛନ୍ତି ୟୁଜିନ୍ ଏଫ ଫାମା, ୟୁଜିନ୍ ଏଫ ଫାମା, ଇଏ ମଡର୍ନ ଇକୋଲୋଜିର ହେଉଛନ୍ତି ୟୁଜିନ୍ ଏଫ ଫାମା, ମଡର୍ନ ଏଜୁକେସନ ହେଉଛନ୍ତି ଜନ୍ ଆମୋସ କମେନିୟସ, ମଡର୍ନ ଜିଓଲୋଜିର ହେଉଛନ୍ତି ଜେମ୍ସ ହୁଟନ ଏବଂ ଆଣ୍ଟୋନି ଭାନ୍ ଲିଉଭେନହକ୍, ଯିଏକି ମାଇକ୍ରୋବାୟୋଲୋଜିର ଫାଦର ଅଟନ୍ତି। Question number 12, which of the following rivers does not flow into the Arabian Sea? ସେ କହିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଆରବ ସାଗରକୁ ପ୍ରବାହିତ ହୁଏ ନାହିଁ?
ଅପସନରେ ଦେଇଛି ଦେଖନ୍ତୁ, ତାପ୍ତି, ସାବରମତୀ, ନର୍ମଦା, ଏ ତିନୋଟି ଗୁଡ଼ିକ ନଦୀ ଗୁଡ଼ିକ ଆରବ ସାଗରକୁ ପ୍ରବାହିତ ହେଉଛି। କିନ୍ତୁ ଅପସନ ସି ରେ ଦେଇଛି ତୁଙ୍ଗଭଦ୍ରା। ତୁଙ୍ଗଭଦ୍ରା ଇଏ କୃଷ୍ଣା ନଦୀ ଦେଇ ବଙ୍ଗୋପସାଗରକୁ ବା ବେ ଅଫ ବେଙ୍ଗଲକୁ ପ୍ରବାହିତ ହେଉଛି। ତେଣୁ ଏହାର କରେକ୍ଟ ଆନ୍ସର ହେବ option C, Tungabhadra. Question number 13. Which of the following Mughal ruler abolished Jizya tax? Jizya ଟିକସକୁ କେଉଁ ମୋଗଲ ଶାସକ ଉଚ୍ଛେଦ କରିଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଆକବର। ଆକବର ଯିଏକି ଜଣେ ମୋଗଲ ରୁଲର ଥିଲେ, ସେ ତାଙ୍କ ପିରିୟଡରେ ଜିଜିଆ ଟିକସକୁ ସେ ଉଚ୍ଛେଦ କରିଥିଲେ। ଯଦି ସେ ପଚାରିବ କ୍ୱେଶ୍ଚିନ୍ ଯେ ବ୍ରାହ୍ମୀଣ ମାନଙ୍କ ଉପରେ ଜିଜିଆ କର କିଏ ଲାଗୁ କରିଥିଲେ, କିଏ ଇମ୍ପୋଜ କରିଥିଲେ, ସେ ହେଉଛନ୍ତି ଫିରୋଜ ଶାହ। ମନେ ରଖିଥିବେ, ଫିରୋଜ ଶାହ ତୁଗଲକ, ଯିଏକି ଇମ୍ପୋଜ କରିଥିଲେ ବ୍ରାହ୍ମିନ୍ସ ମାନଙ୍କ ଉପରେ ଜିଜିଆ କର। ଯଦି କ୍ୱେଶ୍ଚିନ୍ ଆସିବ, ଆକବର ଯୋଉ ଜିଜିଆ କରକୁ ଉଚ୍ଛେଦ କରିଥିଲେ, ସେଇ ଜିଜିଆ ଟିକସକୁ ପୁନଃ ପ୍ରଚଳନ, ରି ଇଣ୍ଟ୍ରୋଡ୍ୟୁସ କିଏ କରିଥିଲେ? ସେ ହେଉଛନ୍ତି ଔରଙ୍ଗଜେବ। ଔରଙ୍ଗଜେବ କଣ କରିଥିଲେ? ରି ଇଣ୍ଟ୍ରୋଡ୍ୟୁସ କରିଥିଲେ ଜିଜିଆ ଟ୍ୟାକ୍ସ। ଏବଂ ଫାଷ୍ଟ ରୁଲର ଯିଏକି ଜିଜିଆ ଟ୍ୟାକ୍ସ ନନ୍ ମୁସଲିମକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ, ଅଣ ମୁସଲିମ ମାନଙ୍କ ପାଇଁ ଜିଜିଆ ପ୍ରଚଳନ କରିବାରେ ଫାଷ୍ଟ ରୁଲର ବା ପ୍ରଥମ ଶାସକ କିଏ? ସେ ହେଉଛନ୍ତି କୁତୁବୁଦ୍ଦିନ ଆଇବକ। ମନେ ରଖିଥିବେ, ଆକବର ଜିଜିଆ କରକୁ ଉଚ୍ଛେଦ କରିଥିଲେ, କୁତୁବୁଦ୍ଦିନ ଆଇବକ ଫାଷ୍ଟ ରୁଲର ଯିଏକି ଇଣ୍ଟ୍ରୋଡ୍ୟୁସ କରିଥିଲେ ନନ୍ ମୁସଲିମଙ୍କ ପାଇଁ ଜିଜିଆ କର ଏବଂ ଔରଙ୍ଗଜେବ ଯିଏକି ରିଇଣ୍ଟ୍ରୋଡ୍ୟୁସ କରିଥିଲେ ଜିଜିଆ କର ଏବଂ ଫିରୋଜ ଶାହ ତୁଗଲକ ଯିଏକି ବ୍ରାହ୍ମିନ୍ସ ମାନଙ୍କ ଉପରେ ଇମ୍ପୋଜ କରିଥିଲେ ଜିଜିଆ tax. Question number 14. Highest waterfall of the world is? ବିଶ୍ୱର ସର୍ବୋଚ୍ଚ ଜଳପ୍ରପାତ କଣ? ଏହାର କରେକ୍ଟ ଆନ୍ସର ହେବ option D, Angel Falls. Angel Falls, ଯାହାକୁ କି ଆମେ ସାଲ୍ଟୋ ଏଞ୍ଜେଲ ବୋଲି ମଧ୍ୟ କହିବା, ଏହି ସାଲ୍ଟୋ ଏଞ୍ଜେଲ ବା ଏଞ୍ଜେଲ ଫଲ୍ସ ହେଉଛି ବିଶ୍ୱର ବା ୱାର୍ଲଡର ସବୁଠାରୁ ହାଇଏଷ୍ଟ ୱାଟରଫଲ୍ ଏବଂ ଏହା କେଉଁଠାରେ ଅବସ୍ଥିତ? ଭେନେଜୁଏଲାର କାନାଇମା ନ୍ୟାସନାଲ ପାର୍କଠାରେ ଅବସ୍ଥିତ ଏବଂ ଏହାର ହାଇଟ୍ ହେଉଛି କେତେ? 979 ମିଟର୍ସ। କେତେ? 979 ମିଟର୍ସ। ଯଦି ସେ କ୍ୱେଶ୍ଚିନ୍ ପଚାରିବ ଇଣ୍ଡିଆର ଲାର୍ଜେଷ୍ଟ ୱାଟରଫଲ୍ କଣ, ଆପଣମାନେ ଜାଣିଛନ୍ତି ଇଣ୍ଡିଆର ଲାର୍ଜେଷ୍ଟ ୱାଟରଫଲ୍ ହେଉଛି କୁଞ୍ଚିକାଲ ଫଲ୍ସ। କୁଞ୍ଚିକାଲ ଫଲ୍ସ ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ୱାଟରଫଲ୍। ଯଦି ସେ ପଚାରିବ ଇଣ୍ଡିଆର ସ୍ମଲେଷ୍ଟ ୱାଟରଫଲ୍ କଣ, ଇଏ ହେଉଛି ଦେବିସ୍ ଫଲ୍। ଦେବିସ୍ ଫଲ୍ ହେଉଛି ଇଣ୍ଡିଆର ସ୍ମଲେଷ୍ଟ ୱାଟରଫଲ୍ ଆଉ ଲାର୍ଜେଷ୍ଟ ୱାଟରଫଲ୍ ହେଉଛି କୁଞ୍ଚିକାଲ ଫଲ୍ସ। ଯଦି ସେ ପଚାରିବ ଯେ ୱାର୍ଲଡର ସ୍ମଲେଷ୍ଟ ୱାଟରଫଲ୍, ଯାହାକି ମ୍ୟାନ୍ ମେଡ୍ ୱାଟରଫଲ୍, କଣ? ମନୁଷ୍ୟକୃତ ଜଳପ୍ରପାତ, ମନୁଷ୍ୟଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ଜଳପ୍ରପାତ କଣ ସବୁଠାରୁ ସ୍ମଲେଷ୍ଟ? ସେଟା ହେଉଛି ମିଲ୍ ପଣ୍ଡ ଫଲ୍ସ। ମିଲ୍ ପଣ୍ଡ ଫଲ୍ସ ହେଉଛି, ଏଇଟା ହେଉଛି ମ୍ୟାନ୍ ମେଡ୍ ୱାଟରଫଲ୍। କଣ? ମ୍ୟାନ୍ ମେଡ୍ ୱାଟରଫଲ୍, ଯାହାକି କେଉଁଠାରେ ଅବସ୍ଥିତ? ନ୍ୟୁ ହାମ୍ପସାୟାରର ନ୍ୟୁୟର୍କଠାରେ ଏହି ମିଲ୍ ପଣ୍ଡ ଫଲ୍ସ ଜଳପ୍ରପାତ ଅବସ୍ଥିତ, ଯାହାକି ସବୁଠାରୁ ସ୍ମଲେଷ୍ଟ ମ୍ୟାନ୍ ମେଡ୍ ୱାଟରଫଲ୍ ୱାର୍ଲଡର। Question number 15. Which two planets of the solar system have no satellites? ସେ କହିଛି ସୌରମଣ୍ଡଳରେ ଏମିତି କେଉଁ ଦୁଇଟି ଗ୍ରହ ଅଛି ଯାହାର କି କୌଣସି ଉପଗ୍ରହ ନାହିଁ? ଏହାର କରେକ୍ଟ ଆନ୍ସର ହେବ କଣ? Option B, Mercury and Venus. Mercury ଏବଂ ଭେନ୍ୟୁସ୍, ଏଇ ଦୁଇଟି ସୌରମଣ୍ଡଳର ଦୁଇଟି ଗ୍ରହ ଯାହାର କି କୌଣସି ଉପଗ୍ରହ ବା ସାଟେଲାଇଟ ନାହିଁ। ମନେ ରଖିଥିବେ, ଏର୍ଥର କେତେଟା ଅଛି? ଗୋଟେ ନ୍ୟାଚୁରାଲ ସାଟେଲାଇଟ ଅଛି, ଗୋଟେ ନ୍ୟାଚୁରାଲ ସାଟେଲାଇଟ, ତାହା ହେଉଛି ମୁନ୍। ଏବଂ ମାର୍ସର ରହିଛି ଦୁଇଟି ସାଟେଲାଇଟ, ନେପଚୁନର ରହିଛି 14ଟି, ୟୁରାନସର ରହିଛି 27ଟି, ଜୁପିଟରର ରହିଛି 79 ଏବଂ ସାଟୁର୍ନର କେତେଟି ରହିଛି? 82 ସାଟେଲାଇଟ ରହିଛି। Question number 16. Who was the first Attorney General of India? ଭାରତର ପ୍ରଥମ ଆଟର୍ନି ଜେନେରାଲ କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, MC Setalvad. MC Setalvad ବା ମୋତିଲାଲ ଚିମନଲାଲ ସେତାଲବାଦ, ଯିଏକି ଫାର୍ଷ୍ଟ ଏବଂ ଲଙ୍ଗେଷ୍ଟ ସର୍ଭିଂ ଆଟର୍ନି ଜେନେରାଲ ଇଣ୍ଡିଆରେ ଥିଲେ। ସେ ଯଦି ପଚାରିବ ଯେ ଲଙ୍ଗେଷ୍ଟ ସର୍ଭିଂ ଆଟର୍ନି ଜେନେରାଲ ଇଣ୍ଡିଆର କିଏ ଥିଲେ, ସେ ବି ହେବେ MC Setalvad ଏବଂ ଫାର୍ଷ୍ଟ ଆଟର୍ନି ଜେନେରାଲ ଇଣ୍ଡିଆର କିଏ ଥିଲେ, ସେ ମଧ୍ୟ ହେବେ କିଏ? ମୋତିଲାଲ ଚିମନଲାଲ ସେତାଲବାଦ। ଯଦି କରେଣ୍ଟ ଆଟର୍ନି ଜେନେରାଲ ଇଣ୍ଡିଆରେ କିଏ ଅଛନ୍ତି ଯଦି କ୍ୱେଶ୍ଚିନ୍ ଆସିବ, ସେ ହେଉଛନ୍ତି ଆର୍ ଭେଙ୍କଟରମଣୀ। ଆର୍ ଭେଙ୍କଟରମଣୀ, ଯିଏକି କରେଣ୍ଟ ଆଟର୍ନି ଜେନେରାଲ ଅଛନ୍ତି ଇଣ୍ଡିଆର। Question number 17. In which year did Milkha Singh won the first national title in 400 meter race? ସେ ପଚାରିଛି ଯେ 400 ମିଟର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ଜାତୀୟ ଟାଇଟଲ ମିଲ୍ଖା ସିଂ କେବେ ଜିତିଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ଡି, 1970 ମସିହାରେ। 1970 ମସିହାରେ ମିଲ୍ଖା ସିଂ ଫାର୍ଷ୍ଟ ନ୍ୟାସନାଲ ଟାଇଟଲ ଜିତିଥିଲେ 400 ମିଟର ରେସ୍ରେ। ତାହା କେବେ? 1957 ମସିହାରେ। ଏବଂ ସେ ଗୋଲ୍ଡ ମେଡାଲ ମଧ୍ୟ ଜିତିଥିଲେ ଏସିଆନ ଗେମ୍ସରେ। କେବେ? 1958ରେ ଏବଂ 1962ରେ ସେ ଗୋଲ୍ଡ ମେଡାଲ ମଧ୍ୟ ଜିତିଥିଲେ ଏସିଆନ ଗେମ୍ସରେ। ଆଉ ମିଲ୍ଖା ସିଂଙ୍କର ଅଟୋବାୟୋଗ୍ରାଫି ଯଦି ଆମେ କହିବା, The Race of My Life, The Race of My Life, ଯାହାକି ବହୁତ ଥର କ୍ୱେଶ୍ଚିନ୍ ଆସୁଛି ଯେ The Race of My Life କାହାର ଅଟୋବାୟୋଗ୍ରାଫି? ଏହା ହେଉଛି ମିଲ୍ଖା ସିଂଙ୍କର ଅଟୋବାୟୋଗ୍ରାଫି, ଯାହାକି ପବ୍ଲିଶ ହେଇଥିଲା କେବେ? 2013 ମସିହାରେ, 2013 ମସିହାରେ। ଏବଂ ମିଲ୍ଖା ସିଂଙ୍କୁ ଫ୍ଲାଇଂ ଶିଖ ବୋଲି ମଧ୍ୟ ସମସ୍ତେ ଜାଣନ୍ତି। ମିଲ୍ଖା ସିଂଙ୍କୁ ଫ୍ଲାଇଂ ଶିଖ ବୋଲି ସମସ୍ତେ ଜାଣନ୍ତି। Question number 18. Who among the following was the political mentor of Mahatma Gandhi? Mahatma ଗାନ୍ଧୀଙ୍କ ରାଜନୈତିକ ପରାମର୍ଶଦାତା କିଏ ଥିଲେ? ପଲିଟିକାଲ ମେଣ୍ଟର ମହାତ୍ମା ଗାନ୍ଧୀଙ୍କର କିଏ ଥିଲେ? ସେ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ, ଯିଏକି ମହାତ୍ମା ଗାନ୍ଧୀଙ୍କ ପଲିଟିକାଲ ମେଣ୍ଟର ଥିଲେ। Question number 19. Who founded the Indian National Congress? ଭାରତୀୟ ଜାତୀୟ କଂଗ୍ରେସକୁ କିଏ ପ୍ରତିଷ୍ଠା କରିଥିଲେ? ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଫାଉଣ୍ଡର ହେଉଛନ୍ତି ଆଲାନ ଅକ୍ଟେଭିଆନ ହ୍ୟୁମ୍। ଆଲାନ ଅକ୍ଟେଭିଆନ ହ୍ୟୁମ୍, ଯିଏକି ଭାରତୀୟ ଜାତୀୟ କଂଗ୍ରେସ ବା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସକୁ ପ୍ରତିଷ୍ଠା କରିଥିଲେ। ଏବଂ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଫାର୍ଷ୍ଟ ସେସନ କେଉଁଠାରେ ହେଲ୍ଡ ହେଇଥିଲା? ବମ୍ବେ ଠାରେ। କେଉଁଠାରେ ହେଲ୍ଡ ହେଇଥିଲା? ବମ୍ବେ ଠାରେ। ଏବଂ ଏହା କେବେ ହେଲ୍ଡ ହେଇଥିଲା? 28ରୁ 31 ଡିସେମ୍ବର 1885 ମସିହାରେ। ମନେ ରଖିଥିବେ, ଭାରତୀୟ ଜାତୀୟ କଂଗ୍ରେସକୁ ପ୍ରତିଷ୍ଠା କରିଥିଲେ କିଏ? ଆଲାନ ଅକ୍ଟେଭିଆନ ହ୍ୟୁମ୍। ଏବଂ ଫାର୍ଷ୍ଟ ସେସନ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଅନୁଷ୍ଠିତ ହେଇଥିଲା ବମ୍ବେ ଠାରେ। କେବେ? 28ରୁ 31 ଡିସେମ୍ବର 1885 ମସିହାରେ। Question number 20. The first woman to go in space was? ସେ କହିଛି ଯେ ମହାକାଶକୁ ଯାଇଥିବା ପ୍ରଥମ ମହିଳା କିଏ ଥିଲେ? ଏଠି ପ୍ରଥମ ଭାରତୀୟ ମହିଳା ସେ ପଚାରିନି, ପ୍ରଥମ ମହିଳା ପଚାରିଛି। ତେଣୁ ପ୍ରଥମ ମହିଳା ଯଦି ପଚାରିବ, ତାର କରେକ୍ଟ ଆନ୍ସର ହବ ଅପସନ ବି, ଭେଲେନ୍ତିନା ତେରେସ୍କୋଭା। ଭେଲେନ୍ତିନା ତେରେସ୍କୋଭା, ଯିଏକି 16 June 1963ରେ ଭୋଷ୍ଟକ 6 ମିଶନରେ ସେ ଉଡ଼ାନ କରିଥିଲେ। ଏବଂ ଭେଲେନ୍ତିନା ତେରେସ୍କୋଭା ହେଉଛନ୍ତି ବିଶ୍ୱର ସର୍ବକନିଷ୍ଠ, ଯିଏକି ମହାକାଶକୁ ଯାଇଥିବା ପ୍ରଥମ ମହିଳା ଥିଲେ। ଯଦି ସେ ପଚାରିଥାନ୍ତା ମହାକାଶକୁ ଯିବାରେ ପ୍ରଥମ ଭାରତୀୟ ମହିଳା କିଏ, ଆନ୍ସର ହେଇଥାନ୍ତା କଣ? କଳ୍ପନା ଚାୱଲା। କଳ୍ପନା ଚାୱଲା, ଯିଏକି first woman of India origin to go to space। ମହାକାଶକୁ ଯିବାରେ ସେ ପ୍ରଥମ ଭାରତୀୟ ମହିଳା ଥିଲେ। Question number 21. Which of the following is known as powerhouse of cell? Powerhouse of cell ନିମ୍ନଲିଖିତ ମଧ୍ୟରୁ କାହାକୁ କୁହାଯାଏ? ଆପଣ ସମସ୍ତେ ଜାଣିଛନ୍ତି, ମାଇଟୋକଣ୍ଡ୍ରିଆକୁ ପାୱାର ହାଉସ୍ ଅଫ ସେଲ୍ ବୋଲି କୁହାଯାଉଛି। Question number 22. Which of the following is the most fertile soil? ସେ ପଚାରିছে ନିମ୍ନଲିଖିତ ମଧ୍ୟରୁ କେଉଁ ମାଟି ସବୁଠାରୁ ଉର୍ବର ଅଟେ? ସବୁଠାରୁ ଉର୍ବର ମାଟି ହେଉଛି କଣ? Alluvial soil. Question number 23. Which of the following mountain ranges separates Asia from Europe? ସେ କହିଛି ଯେ ଏସିଆକୁ ୟୁରୋପରୁ ପୃଥକ କରିଥିବା ପର୍ବତ ଶ୍ରେଣୀ କଣ? ଏହାର କରେକ୍ଟ ଆନ୍ସର ହବ କଣ? ଉରାଲ। ଉରାଲ ପର୍ବତ ଶ୍ରେଣୀ ବା ଉରାଲ ମାଉଣ୍ଟେନ ରେଞ୍ଜ, ଯିଏକି ସେପାରେଟ କରିଛି ଏସିଆକୁ ୟୁରୋପ ଠାରୁ। Question number 24. Which is the branch of science that deals with measuring the earth's size and shape? ସେ କହିଛି ଯେ ବିଜ୍ଞାନର ଏମିତି ଗୋଟିଏ ଶାଖା ଅଛି ଯାହା ପୃଥିବୀର ଆକାର ଏବଂ ଆକୃତି ମାପିବା ସହିତ ଜଡ଼ିତ। ସେଇ ଶାଖାଟି କଣ? ତାହାର ଆନ୍ସର ହବ ଜିଓଡେସି। ଜିଓଡେସି, ଯାହାକି ଗୋଟେ ବ୍ରାଞ୍ଚ ଅଫ ସାଇନ୍ସକୁ ବୁଝାଉଛି, ଯାହା ଡିଲ୍ କରୁଛି କଣ? ଏର୍ଥର ସାଇଜ ଏବଂ ସେପକୁ ମେଜର କରିବାରେ ଏହି ଶାଖାଟି ଜଡ଼ିତ ଅଟେ। Question number 25. Where is Tata Iron and Steel Company, TISCO, located in India? ସେ କହିଛି ଟିସ୍କୋ, ଟିସ୍କୋର ଫୁଲ ଫର୍ମ ହେଉଛି Tata Iron and Steel Company। ଏଇ ଟିସ୍କୋ କେଉଁଠାରେ ଅବସ୍ଥିତ ଇଣ୍ଡିଆର? ଏହା ଇଣ୍ଡିଆର ଝାରଖଣ୍ଡ ଠାରେ ଥିବା ଜାମସେଦପୁର ଠାରେ। ମନେ ରଖିଥିବେ, ଝାରଖଣ୍ଡ ଷ୍ଟେଟରେ ଥିବା ଜାମସେଦପୁରରେ ଅବସ୍ଥିତ କଣ? ଟିସ୍କୋ ବା Tata Iron and Steel Company। ଏବଂ ଏହାକୁ ଫାଉଣ୍ଡର କିଏ ଥିଲେ ଏହାର? ଜାମସେଦଜୀ ଟାଟା। ଏବଂ ଏଷ୍ଟାବ୍ଲିଶ କରିଥିଲେ କିଏ? ଦୋରାବଜୀ ଟାଟା।
କେବେ? August 26, 1907ରେ, 1907 ମସିହାରେ ଏହି ଟିସ୍କୋ ଏଷ୍ଟାବ୍ଲିଶ କରାଯାଇଥିଲା। କାହା ଦ୍ୱାରା? ଦୋରାବଜୀ ଟାଟାଙ୍କ ଦ୍ୱାରା। ଏବଂ ଏହାର ଫାଉଣ୍ଡର କିଏ ଥିଲେ ଯଦି ପଚାରିବ, ସେ ହେଉଛନ୍ତି କିଏ? ଜାମସେଦଜୀ ଟାଟା। ଏବଂ ଏଷ୍ଟାବ୍ଲିଶ ହେଇଥିଲା କିଏ, କେବେ? ଅଗଷ୍ଟ 26, 1907ରେ। Question number 26. Which of the following is the India's first river island district? ଭାରତର ପ୍ରଥମ ନଦୀ ଦ୍ୱୀପ ଜିଲ୍ଲା କଣ? ସେ ହେଉଛି ମଜୁଲି ଆଇଲାଣ୍ଡ। ମଜୁଲି ଆଇଲାଣ୍ଡ, ଯାହାକି ଇଣ୍ଡିଆର ଫାର୍ଷ୍ଟ ରିଭର ଆଇଲାଣ୍ଡ ଡିଷ୍ଟ୍ରିକ୍ଟ ଏବଂ ୱାର୍ଲଡର ମଧ୍ୟ ଇଏ ଲାର୍ଜେଷ୍ଟ ରିଭର ଆଇଲାଣ୍ଡ। କେବଳ ଇଣ୍ଡିଆର ନୁହେଁ, ୱାର୍ଲଡର ମଧ୍ୟ ଲାର୍ଜେଷ୍ଟ ରିଭର ଆଇଲାଣ୍ଡ ଯଦି ପଚାରିଲା, ସେ ହେଉଛି ମଜୁଲି island. Question number 27. Rohtang Pass is located in which of the following state? Rohtang Pass କେଉଁ ରାଜ୍ୟରେ ଅବସ୍ଥିତ? ଏହା ହିମାଚଳ ପ୍ରଦେଶ ରାଜ୍ୟରେ ରୋହତାଙ୍ଗ ପାସ୍ ଅବସ୍ଥିତ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଏ। ଏବଂ ମନେ ରଖିଥିବେ, ହିମାଚଳ ପ୍ରଦେଶର କେତୋଟି କ୍ୟାପିଟାଲ ରହିଛି? ଦୁଇଟି କ୍ୟାପିଟାଲ ରହିଛି। କେତୋଟି? ଦୁଇଟି କ୍ୟାପିଟାଲ ରହିଛି। ଗୋଟେ ହଉଛି ସମରରେ ଏବଂ ଅନ୍ୟ ଗୋଟେ ହଉଛି ୱିଣ୍ଟରରେ। ସମରରେ ହଉଛି ସିମଲା ଏବଂ ୱିଣ୍ଟରରେ ହଉଛି କଣ? ଧର୍ମଶାଳା ହଉଛି ହିମାଚଳ ପ୍ରଦେଶର ଦୁଇଟି ରାଜଧାନୀ। Question number 28. Acids are sour in taste and change the color of. ସେ କହୁଛି, ଅମ୍ଳ ଗୁଡ଼ିକ ଯାହା ସ୍ୱାଦରେ ତିକ୍ତ ଅଟେ, ତାହା ଡେସ୍ର ରଙ୍ଗକୁ ପରିବର୍ତ୍ତନ କରେ। ତାହା କଣ କରେ? ବ୍ଲୁ ଲିଟମସ୍ ପେପରକୁ ରେଡ୍ରେ ପରିଣତ କରେ। ନୀଳ ଲିଟମସ୍ କାଗଜରୁ ଲାଲକୁ ପରିଣତ କରେ। ତାହା ହଉଛି କଣ? ଏସିଡ୍ସ। ତେଣୁ ଏହାର କରେକ୍ଟ ଆନ୍ସର ହେବ option B, blue litmus paper to red. Question number 29. Industrial Revolution started in which of the following country? ସେ କହିଛି, ଶିଳ୍ପ ବିପ୍ଳବ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଏହା ହେଇଥିଲା ଗୋଟେ ଇଂଲଣ୍ଡରେ ଆରମ୍ଭ ହେଇଥିଲା Industrial Revolution. Question number 30. The capital of Saudi Arabia is. Saudi ଆରବର ରାଜଧାନୀ କଣ? ସାଉଦି ଆରବର ରାଜଧାନୀ ହେଉଛି ରିୟାଦ। ତେଣୁ ଅପସନ ସି ହେବ correct answer. Question number 31. Article 243A of Indian Constitution deals with. ଭାରତୀୟ ସମ୍ବିଧାନର ଧାରା 243 ଏ ନିମ୍ନଲିଖିତ କେଉଁ ବିଷୟ ସେଥିରେ ଉଲ୍ଲେଖ ରହିଛି? ଗ୍ରାମ ସଭା ବିଷୟରେ ଉଲ୍ଲେଖ ରହିଛି ଆର୍ଟିକଲ 243A ଭାରତୀୟ ସମ୍ବିଧାନର। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଗ୍ରାମ ସଭା। Question number 32. Which is the uppermost layer? Question number 32. Which is the uppermost layer of the atmosphere? ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତର କଣ? ମନେ ରଖିଥିବେ, ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତର ହେଉଛି ଏକ୍ସୋସ୍ଫିୟର। Question number 33. Where was the second round table conference held in 1931? ସେ କହିଛି, 1931ରେ ଦ୍ୱିତୀୟ ରାଉଣ୍ଡ ଟେବୁଲ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ତାହା କେଉଁଠାରେ ଅନୁଷ୍ଠିତ ହୋଇଥିଲା? Second round table conference held ହେଇଥିଲା 1931 ମସିହାରେ ଲଣ୍ଡନ ଠାରେ। ତେଣୁ ଏହାର କରେକ୍ଟ ଆନ୍ସର ହେବ option B. Question number 34. Which among the following articles of the Indian Constitution deals with Election Commission of India? ସେ କହିଛି, ଇଲେକ୍ସନ କମିଶନ ଅଫ ଇଣ୍ଡିଆ ବା ଭାରତୀୟ ନିର୍ବାଚନ ଆୟୋଗ ସହିତ ଭାରତୀୟ ସମ୍ବିଧାନର କେଉଁ ଧାରା ଜଡ଼ିତ ଅଟେ? ଆର୍ଟିକଲ 324। ମନେ ରଖିଥିବେ, ଆର୍ଟିକଲ 324 ଏହା ଜଡ଼ିତ କାହା ସହିତ? ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ଭାରତୀୟ ନିର୍ବାଚନ ଆୟୋଗ ସହିତ ଜଡ଼ିତ। ତେଣୁ ଏହାର କରେକ୍ଟ ଆନ୍ସର ହେବ option D, Article 324. Question number 35. Archaeological site of Nalanda Mahavihar is situated in which state? ସେ କହିଛି ଯେ ଗୋଟିଏ ପ୍ରତ୍ନତାତ୍ତ୍ୱିକ ସ୍ଥଳ ଯାହାକି ନାଳନ୍ଦା ମହାବିହାର, ତାହା କେଉଁ ରାଜ୍ୟରେ ଅବସ୍ଥିତ? ତାହା ବିହାର ଷ୍ଟେଟରେ ଅବସ୍ଥିତ ନାଳନ୍ଦା ମହାବିହାର, ଯାହାକି ଗୋଟେ ଆର୍କିଓଲୋଜିକାଲ ସାଇଟ୍। ଏବଂ ଏହି ନାଳନ୍ଦା ମହାବିହାର ୟୁନେସ୍କୋ ୱାର୍ଲଡ ସାଇଟ୍ର ମାନ୍ୟତା ପାଇଥିଲା କେବେ? 2016ରେ। କେବେ? 2016ରେ। Question number 36. Who was the Viceroy of India when the Quit India Movement started? ସେ କହିଛି, ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେହି ସମୟରେ ଭାରତର ଭାଇସରୟ କିଏ ଥିଲେ? ସେ କିଏ ଥିଲେ? ଲର୍ଡ ଲିନଲିଥଗୋ। ମନେ ରଖିଥିବେ, ଲର୍ଡ ଲିନଲିଥଗୋ, ଯିଏକି ଭାରତ ଛାଡ଼ ଆନ୍ଦୋଳନ ବା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯେତେବେଳେ ଷ୍ଟାର୍ଟ ହେଇଥିଲା ଇଣ୍ଡିଆରେ, ସେତେବେଳେ ଭାରତର ଭାଇସରୟ ଥିଲେ ଲର୍ଡ ଲିନଲିଥଗୋ। ଏବଂ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା? 8 August 1942ରେ। 8 ଅଗଷ୍ଟ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ସେହି ସମୟରେ ଭାରତର ଭାଇସରୟ କିଏ ଥିଲେ? ଲର୍ଡ ଲିନଲିଥଗୋ।
Question number 37. Who among the following founded the Satyagraha Sabha in 1919? ସେ କହିଛି ଯେ ସତ୍ୟାଗ୍ରହ ସଭା 1919 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଏବଂ ଏହି ସତ୍ୟାଗ୍ରହ ସଭାକୁ କିଏ ପ୍ରତିଷ୍ଠା କରିଥିଲେ? ମହାତ୍ମା ଗାନ୍ଧୀ ପ୍ରତିଷ୍ଠା କରିଥିଲେ 1919 ମସିହାରେ ସତ୍ୟାଗ୍ରହ ସଭା। ତେଣୁ ଏହାର କରେକ୍ଟ ଆନ୍ସର ହେବ option B. Question number 38. When was the last fundamental duty added to the Indian Constitution? ଭାରତୀୟ ସମ୍ବିଧାନରେ ଶେଷ ମୌଳିକ କର୍ତ୍ତବ୍ୟ କେବେ ଯୋଡ଼ା ଯାଇଥିଲା, କେବେ ଏଡ୍ କରାଯାଇଥିଲା ଇଣ୍ଡିଆନ କନଷ୍ଟିଟ୍ୟୁସନର ଲାଷ୍ଟ ଫଣ୍ଡାମେଣ୍ଟାଲ ଡ୍ୟୁଟି? ତାହା ହେଉଛି 2002ରେ। ଏବଂ ଇଣ୍ଡିଆନ କନଷ୍ଟିଟ୍ୟୁସନରେ ବର୍ତ୍ତମାନ କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ରହିଛି? 11ଟି। ଏବଂ ଏହା କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଲାଷ୍ଟ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଡ୍ କରାଯାଇଥିଲା ଇଣ୍ଡିଆନ କନଷ୍ଟିଟ୍ୟୁସନରେ? 86th Constitutional Amendment Act ଦ୍ୱାରା। Question number 39. What is the SI unit of temperature? Temperature ବା ତାପମାତ୍ରାର SI unit କ'ଣ? ତାପମାତ୍ରା ବା ଟେମ୍ପରେଚର SI unit ହେଉଛି କେଲଭିନ ଏବଂ ସିମ୍ବଲ ହେଉଛି କ'ଣ? K। କେଲଭିନର ସିମ୍ବଲ ହେଉଛି କ'ଣ? K, ଯାହାକି ଟେମ୍ପରେଚରର SI unit ହେଉଛି kelvin. Question number 40. Who invented radar? ରାଡାରକୁ କିଏ ଉଦ୍ଭାବନ କରିଥିଲେ? ରେଡାରକୁ ଉଦ୍ଭାବନ କରିଥିଲେ କିଏ? A H Taylor and Leo C Young. ମନେ ରଖିଥିବେ, ଏ ଏଚ୍ ଟେଲର ଏବଂ ଲିଓ ସି ୟଙ୍ଗ, ଯିଏକି ରେଡାରକୁ ଉଦ୍ଭାବନ କରିଥିଲେ। ଏବଂ କେବେ ଉଦ୍ଭାବନ କରିଥିଲେ? 1922ରେ। ସାଙ୍ଗମାନେ, upcoming RI, ARI, Amin mains exam, Odisha Police SI exam ଏବଂ ଓଡ଼ିଶାର ଏମିତିକି ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଜିକେ ଜିଏସ୍ ର ଆଜି ଥିଲା ଫାର୍ଷ୍ଟ କ୍ଲାସ୍। ଏବଂ ଆଜିର ଫାର୍ଷ୍ଟ କ୍ଲାସରେ ଆମେ 40ଟି ମୋଷ୍ଟ ରିପିଟେଡ୍ ଜିକେ ଜିଏସ୍ କ୍ୱେଶ୍ଚନ ଗୁଡ଼ିକ ଡିସ୍କସନ କଲେ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.